କେନ୍ଦ୍ର ସରକାର ଚାଷୀର ଉତ୍ପାଦନର ସର୍ବନିମ୍ନ ମୂଲ୍ୟ ଯେଉଁଟା ନିର୍ଦ୍ଧାରଣ କରାଯାଏ, ତାକୁ ରାଜ୍ୟ ସରକାର କରନ୍ତି ନାହିଁ। ଗୋଟେ କମିଶନ ଅଛି, କଷ୍ଟ ଆଣ୍ଡ ପ୍ରାଇସିଂ କମିଶନ, ସେମାନେ ଗାଇଡ଼ଲାଇନ୍ ଦିଅନ୍ତି, ଏଇ ଉପରେ ତଥ୍ୟକୁ ନେଇକରି ରାଜ୍ୟ ସରକାର ତଥ୍ୟ ଦିଅନ୍ତୁ। ସେଥିରେ ଆମ ରାଜ୍ୟରୁ ଆମେ 2023 2344 ଟଙ୍କା ଧାର୍ଯ୍ୟ କରିଥିଲୁ। କିନ୍ତୁ ଆମର ମାନ୍ୟବର ସଭ୍ୟମାନେ ମିଳିତ ଭାବରେ ଗୃହରେ ଗୋଟେ ପ୍ରସ୍ତାବ ଆଣିଲେ, ନାଇଁ, ଆମ ରାଜ୍ୟର ଚାଷୀମାନଙ୍କର ଅବସ୍ଥା ଯାହା, ମୂଲ୍ୟ ବୃଦ୍ଧି ଯେଉଁଭଳି ଘଟିଛି, ଆମେ ତାକୁ ଆଉଥରେ ପୁନଃ ଆକଳନ କରିବା। ଗୃହରେ ସର୍ବସମ୍ମତ ପ୍ରସ୍ତାବ ହେଲା ଯେ ଏଇଟାକୁ 2930 ଟଙ୍କା କରାଯାଉ। ପ୍ରସ୍ତାବ ଗଲା, କେନ୍ଦ୍ର ସରକାରଙ୍କୁ ପଠାହେଲା, ପ୍ରଧାନମନ୍ତ୍ରୀଙ୍କୁ ଲେଖା ହେଲା। ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଗଲା ଯେ ଆପଣ ଅନୁମତି ଦେଲେ ଆମର ଗୋଟେ ଗୃହ କମିଟି ବାଚସ୍ପତି ନେତୃତ୍ୱରେ ଯିବ, ଆମର ଏ ଦାବିର ଯଥାର୍ଥତା ସମ୍ପର୍କରେ ଆମେ ସେଠି କହିବୁ, ଆପଣ ପ୍ରାଇସିଂ କମିଶନ କହିକି ସ୍ଥିର କରିବେ। ସେ ଆମକୁ ଖବର ବି ଦେଲେନି, ରେସ୍ପଣ୍ଡ ବି କଲେନି। ଗୋଟେ ରାଜ୍ୟର ଗୃହ କମିଟି, ଇଏ କୌଣସି ବ୍ୟକ୍ତି ନୁହେଁ ବା କୌଣସି ଦଳ ନୁହଁ, ଏ ଗୋଟେ ସଂଘୀୟ ବ୍ୟବସ୍ଥାରେ ଫେଡେରାଲ କଣ୍ଟ୍ରିରେ ଗୋଟେ ରାଜ୍ୟର ଇଏ ଅନୁରୋଧକୁ ସେ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଏ ଘଟଣା ଘଟିଥିଲା ବେଳେ ଏବେ ଯେଉଁ ପ୍ରସ୍ତାବ ଆସିଲା, ସେ ପ୍ରସ୍ତାବର ଯାହା ଉତ୍ତର ଦେବା କଥା ମୁଁ ଦେଲି। ଏବଂ ସେଇଠି ଯେଉଁଭଳି ଭାବରେ ସେ ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ସପୋର୍ଟ କରିବାକୁ ଯାଇକରି ସରକାରଙ୍କୁ ନିନ୍ଦା କଲେ, ମୁଁ ତା'ର ଯଥାର୍ଥ ଉତ୍ତର ଦେଲି। ଆପଣମାନେ ସମସ୍ତେ ଶୁଣିଥିବେ। କହିବା କଥା ହେଉଛି ଯେ ସମ ବିକାଶ ହେଉଛି କେନ୍ଦ୍ରର ଦାୟିତ୍ୱ, ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି 3 ବର୍ଷ ଧରିକରି ଶାସନରେ ଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ସାମ୍ବିଧାନିକ ବ୍ୟବସ୍ଥାକୁ ସେ ମଧ୍ୟ ଟିକେ ଦେଉନାହାନ୍ତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ସକଳ କାର୍ଯ୍ୟ କରୁଛନ୍ତି।